ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ମାସ ଆରମ୍ଭରୁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି କାଉଡ଼ିଆମାନେ। ଏହା ସହିତ ଶୈବ ପୀଠକୁ ଛୁଟିବ ଭକ୍ତଙ୍କ ସୁଅ, ଯାହାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାଉଡ଼ିଆ ଯିବା ମାର୍ଗରେ ଥିବା ସମସ୍ତ ସ୍ଥାୟୀ ଦୋକାନ, ଠେଲା ଦୋକାନକୁ ନିଜ ଦୋକାନ ଆଗରେ ନେମପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ କାଉଡ଼ିଆମାନେ ଜାଣିପାରିବେ ସେମାନେ କାହା ଦୋକାନରୁ ସାମଗ୍ରୀ କିଣୁଛନ୍ତି। ଏହି ନିୟମ ୟୁପିର ଯୋଗୀ ସରକାର କରିଛନ୍ତି। ଅନ୍ୟପଟେ ଏ ନେଇ ଯୋଗୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଜାତି, ଧର୍ମ, ଭାଷା କିମ୍ବା ଅନ୍ୟ କୌଣସି ଆଧାରରେ ଭେଦଭାବ କରାଯାଇପାରିବ ନାହିଁ। ଉତ୍ତରପ୍ରଦେଶରେ ଠେଲା ଏବଂ ସ୍ଥାୟୀ ଦୋକାନରେ ବ୍ୟବସାୟୀମାନଙ୍କୁ ସେମାନଙ୍କ ମାଲିକଙ୍କ ନାଁ ଲେଖିବା ଭଳି ବିଭାଜନକାର ଆଦେଶ ଆମର ସମ୍ବିଧାନ, ଆମର ଗଣତନ୍ତ୍ରକୁ ହତ୍ୟା କରୁଛି। ଏପରି ଆଦେଶ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଅଧିକାରୀମାନେ ଏପରି ଆଦେଶ ଜାରି କରିଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ ବୋଲି ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି। ଦିଲ୍ଲୀ ଏବଂ ହରିଦ୍ୱାର ମଧ୍ୟରେ ମୁଜାଫରନଗର ରହିଛି। ଏହି ଜିଲ୍ଲା ଦେଇ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରାବଣ ମାସରେ ଯାତ୍ରା ଆରମ୍ଭ କରନ୍ତି। ଏହି ପବିତ୍ର ଶ୍ରାବଣ ମାସରେ ଅଧିକାଂଶ ଲୋକ, ବିଶେଷ କରି କାଉଡ଼ିଆମାନେ, କିଛି ନିର୍ଦ୍ଦିଷ୍ଟ ଖାଦ୍ୟରୁ ଦୂରେଇ ରୁହନ୍ତି। ହେଲେ ଏମିତି କିଛି ଦୋକାନ ଅଛି, ଯେଉଁଠାରେ ସବୁ ପ୍ରକାରର ଖାଦ୍ୟ ବିକ୍ରି ହୋଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।